ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। କରୋନାର ଦ୍ୱିତୀୟ ଲହରର ପ୍ରକୋପ କମି ଆସିଥିବା ବେଳେ ଭାଇରସର ନୂଆ ରୂପ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଦେଶରେ ତାଣ୍ଡବ ରଚିଥିବା କରୋନାର ଡେଲ୍ଟା ଭ୍ୟାରିଆଣ୍ଟ ଏବେ ମ୍ୟୁଟେସନ ହୋଇ ଡେଲ୍ଟା ପ୍ଲସର ରୂପ ଧାରଣ କରିଛି। ଏହି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଏବେ ଧୀରେ ଧୀରେ କାୟା ବିସ୍ତାର କରୁଛି। ଦ୍ୱିତୀୟ ୱେଭ୍ରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରରେ 21ଟି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ କେସ୍ ସାମ୍ନାକୁ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ସମ୍ପର୍କରେ ମହାରାଷ୍ଟ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭେରିଏଣ୍ଟକୁ ଚିହ୍ନଟ କରିବା ପାଇଁ ଜେନୋମ୍ ସିକ୍ୱେନ୍ସିଂ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ଜିଲ୍ଲାରୁ ଏଥିପାଇଁ 100ଟି ଲେଖାଏଁ ନମୁନା ସଂଗ୍ରହ କରାଯାଇଥିଲା। ମେ 15ରୁ ବର୍ତ୍ତମାନ ସୁଦ୍ଧା 7500 ନମୁନା ସଂଗ୍ରହ କରାଯାଇଥିଲା। ଏଥିରୁ 21 ଜଣ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ। ରତ୍ନଗିରିରୁ 9, ଜଲଗାଁରୁ 7, ମୁମ୍ବାଇରୁ 2, ପାଲଘର, ସିନ୍ଧୁଦୁର୍ଗ ଓ ଥାନେରୁ ଜଣେ ଲେଖାଏଁ ଲୋକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ। ଅଧିକାରୀମାନେ ଏହି ସଂକ୍ରମିତଙ୍କ ତଥ୍ୟ ହାସଲ କରି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଆରମ୍ଭ କରିଛନ୍ତି। ତେବେ ଚିନ୍ତା କରିବାର କୌଣସି କାରଣ ଏଯାଏଁ ଆସିନାହିଁ। ଡେଲ୍ଟା ଭ୍ୟାରିଏଣ୍ଟର ନୂଆ ରୂପ ହେଉଛି ଡେଲ୍ଟା ପ୍ଲସ୍। ଏହି ଭ୍ୟାରିଏଣ୍ଟ ପ୍ରଥମେ ଭାରତରେ ଚିହ୍ନଟ ହୋଇଥିଲା। ଏହି ଭ୍ୟାରିଏଣ୍ଟ ପାଇଁ ଦେଶରେ କରୋନା ଦ୍ୱିତୀୟ ୱେଭ୍ ସାମ୍ନାକୁ ଆସିଥିଲା। ଏବେ ଭାରତ ସମେତ ଏକାଧିକ ଦେଶରେ ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ ହେବାରେ ଲାଗିଛି।
डेल्टा प्लस वेरिएंट इसमें आइडेंटिफाई हो रहा है या नहीं। मैं ये कहना चाहूँगा कि करीबन 7,500 केसेस के सैंपल्स लिए गए। 15 मई के बाद यह प्रोग्राम शुरू हुआ है और इन सैंपल्स में 21 डेल्टा प्लस वेरिएंट आइडेंटिफाई हुए हैं और यह जो 21 केसेस है वे रत्नागिरी में 9, जलगांव में 7, मुंबई में 2, पालघर, सिंधुदुर्ग एंड थाने में 1।
ପ୍ରଥମେ ଟିକା, ପରେ ବେପାର। ଟିକା ନେଇନଥିଲେ ଦୋକାନ ବନ୍ଦ। କରୋନାକୁ ପ୍ରତିହତ କରିବାକୁ ଏହି ନୂଆ ନିୟମ। ଦୋକାନ ଖୋଲିବା ନେଇ ଗଞ୍ଜାମ ଜିଲ୍ଲାପାଳ ଜାରି କରିଛନ୍ତି ଏହି ନୂଆ ନିୟମ, ଯେଉଁଥିରେ ଦୋକାନୀ ଟିକା ନେବା ସହ କର୍ମଚାରୀ ବି ଟିକା ନେବା ବାଧ୍ୟତାମୂଳକ। ତା ସହିତ ଦୋକାନ ଆଗରେ ଟିକା ନେବାର ପ୍ରମାଣପତ୍ର ବି ଲଗାଇବେ ଦୋକାନୀ। ଟିକା ନେଇନଥିଲେ କିମ୍ବା ପ୍ରମାଣପତ୍ର ଲଗାଇ ନଥିଲେ ଦୋକାନ ବନ୍ଦ ରହିବ। ସାରା ଗଞ୍ଜାମ ଜିଲ୍ଲା ପାଇଁ ଏ ନିୟମ ଲାଗୁ କରାଯିବ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ବି ଚାଲିଛି। ଏଥିରେ ସହଯୋଗ କରି ଟିକା ନେବାକୁ ଲୋକେ ଆଗେଇ ଆସନ୍ତୁ। ଜୀବନ ସହ ଜୀବିକା ବଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ।
ଆମର ଜିଲ୍ଲାପାଳ ପ୍ରଶାସନ ଯେଉଁ ପ୍ରକାର ନିୟମ ନେଇଛନ୍ତି, ସେ ନିୟମ ପାଇଁ ଆମର ସ୍ୱାଗତ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟୀକା ନେଇନୁ, ଆଉ ଟୀକା ନେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇଛୁ। ଆଉ ପ୍ରଶାସନ ଯେଉଁ ନିୟମ କରିଛନ୍ତି ସେଇଟା ପାଇଁ ସ୍ୱାଗତ ଯୋଗ୍ୟ। ଆଉ ଏଇଥିପାଇଁ ବର୍ତ୍ତମାନ ଆମେ ସବୁ ନିୟମକୁ ମାନିବା ପାଇଁ ବାଧ୍ୟ ଅଛୁ ଆମେ।
କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଯେଉଁ ଦୋକାନୀମାନେ ଅଛନ୍ତି ଟିକା ନେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ନିୟମକୁ ମାନିବାକୁ ମଧ୍ୟ ଚାହୁଁଛନ୍ତି। ଏ କ୍ଷେତ୍ରରେ ଟିକାକରଣ ଯଦି କଥା କହିବା, କେତେ ଦୂର ଆଗେଇଛି?
ଦେଖନ୍ତୁ, ନିହାତି ଭାବେ ସତୀ, ଯେହେତୁ ବର୍ତ୍ତମାନ ଆଜିଠାରୁ ଏଇ ଯେଉଁ ନୂଆ ନିୟମ ଦୋକାନୀମାନଙ୍କ ନିମନ୍ତେ ଯେଉଁ ଲାଗୁ ହୋଇଛି, ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଦୋକାନଠାରୁ ଆରମ୍ଭ କରି ସହରବାସୀ ମଧ୍ୟ ସ୍ୱାଗତ କରିଛନ୍ତି। କାରଣ ଯେହେତୁ ବର୍ତ୍ତମାନ ଟୀକାକୁ ସଞ୍ଜୀବନ ରୂପେ ଗ୍ରହଣ କରାଯାଇଛି ଏବଂ ଟୀକାକରଣକୁ କିଭଳି ଭାବେ ବ୍ୟାପକ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ଆମେ ବର୍ତ୍ତମାନ ଅଛୁ ଅନ୍ନପୂର୍ଣ୍ଣା ମାର୍କେଟ ନିକଟରେ, ଆମ ସହିତ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ନୂଆ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ଏ ନିଷ୍ପତ୍ତି କିଭଳି ଦେଖୁଛନ୍ତି ଆଉ ଯେହେତୁ ଆପଣ ଟୀକାକରଣ କରିଛନ୍ତି ନା ନାହିଁ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ଦୁଇଟିଆ ଡୋଜ୍ ଟୀକା ନେଇସାରିଛି। ଆଉ ଆଜି କଲେକ୍ଟର ସାର୍ ଯେଉଁ ଟାଇପ୍ର କରିଛନ୍ତି, ତାଙ୍କେ ଯେଉଁ ନୂତନ ନିୟମ କରିଛନ୍ତି, ପଞ୍ଚସୂତ୍ରୀ ହିସାବକୁ ନେଇକି ନୂତନ ନିୟମ କରିଛନ୍ତି ଯେ ଆପଣ ଯେଉଁ ଟୀକା ନେଇଛନ୍ତି ତାର ସାର୍ଟିଫିକେଟ୍ ଆପଣ ଡିସପ୍ଲେ କରିକି ଆପଣ ଦୋକାନରେ ଲଗାଇବେ, ଯଦ୍ୱାରା ଲୋକମାନେ ସଚେତନ ହେବେ। ସେଇଟା ମୁଁ ଅତି ସ୍ୱାଗତ କରୁଛି। ଏବଂ ଏହା କରିବା ଦ୍ୱାରା ମଧ୍ୟ ଆଉ ଗୋଟେ ଜିନିଷ ବି ବେନିଫିଟ୍ ହେବ, ଲୋକମାନେ ବି ସେ ଆସିବେ, ସେ ଖରିଦାରୀ କରି ଆସୁଛନ୍ତି କି ତା ମାର୍କେଟିଂ କରି ଆସୁଛନ୍ତି, ତାଙ୍କେ ବି କନଫର୍ମ ହେବେ ଯେ ଇଏ ଭ୍ୟାକ୍ସିନେଟେଡ୍, ଆମେ ସେଫଲି ଅଛୁ। ସେଥିଲାଗି ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ତାକୁ ମୁଁ ସ୍ୱାଗତ କରୁଛି ଏବଂ ଏହା ସମସ୍ତେ ପାଳନ କରିବା ଉଚିତ।
ନିହାତି ଭାଇ, ଆପଣ କ'ଣ କହିବେ, ଆପଣ ଟୀକା ନେଇଛନ୍ତି ନା ନାହିଁ? ଏ ଯେଉଁ ପଦକ୍ଷେପ, ଆପଣ କ'ଣ ଦୋକାନ ରହିଛି, ଏ ଦୋକାନରେ କେମିତି ଭିଡ଼ ହେଉଛି ଆଉ ସେ ନିୟମ ଯଦି ବର୍ତ୍ତମାନ ଦେଖିବେ, ଏ ନିୟମ ଆପଣ କେତେ ପାଳନ କରିବେ?
ଦୋକାନର ଭିଡ଼ ପାଇଁ ଆମେ ସେତେ ଗୁରୁତ୍ୱ ନାହିଁ। ବର୍ତ୍ତମାନର ଯେଉଁ ପରିସ୍ଥିତି ପାଇଁ ଯେଉଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇ ହିସାବରେ ଆମେ ଭ୍ୟାକ୍ସିନେଟେଡ଼ ହେଇଛୁ, ଆଉ ସେଇ ହିସାବରେ ହିଁ ଆମେ ଦୋକାନ ଖୋଲିକିରି ବସିଛୁ। ଆଉ ଗ୍ରାହକ ବି ସୁରୁଖୁରୁରେ ଆସୁଛନ୍ତି, ସୁରୁଖୁରୁରେ ଯାଉଛନ୍ତି, ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ କି ଅଶାନ୍ତି ନାହିଁ, ଆଉ ସମସ୍ତଙ୍କର ସୁରୁଖୁରୁରେ ଚାଲିଛି।
ଟୀକାକରଣ କରିବେ?
ହଁ, ଟୀକାକରଣ ଆମେ ବି କରିସାରିଛୁ, ପ୍ରଥମ ଡୋଜ୍ ଦେଇଦେଇଛୁ, ଦ୍ୱିତୀୟ ଡୋଜ୍ ପାଇଁ ସମୟ ଆସିନି, ସମୟ ଆସିଲେ ସମୟ ଅନୁସାରେ ଆମେ ଦେଇଦେବୁ।
ଆପଣ ମଧ୍ୟ ଅନୁପାଳନ କରିବେ?
ହଁ, ଜିଲ୍ଲା ପ୍ରଶାସନର ସମସ୍ତ ନିୟମ ନୀତି ପାଳନ କରିକି ଆମେ ଦୋକାନ ଖୋଲିବୁ।
କ'ଣ କହିବେ ଆପଣ ସହରବାସୀ ହିସାବରେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନୂଆ ନିୟମ କରିଛି ଦୋକାନୀମାନଙ୍କ ନିମନ୍ତେ?
ବର୍ତ୍ତମାନ ଯେଉଁ ପ୍ରକାର ସଂକ୍ରମଣ ବଢ଼ି ହେଉଥିଲା, ବର୍ତ୍ତମାନ ଟିକେ କମ୍ ଅଛି। ଆଉ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଯେଉଁ ନିୟମ କରୁଛନ୍ତି ଯେ କୌଣସି ଗ୍ରାହକ ହେଲେ ଯଦି ଟୀକା ନେଇଛନ୍ତି ତାର ଯେଉଁ ସାର୍ଟିଫିକେଟଟା ଦେଖେଇଲେ କ'ଣ ହେବ ଯେ ଦୋକାନୀମାନେ ଜାଣିଲେ ଯେ ହେଲେ ହଁ ଏ ଲୋକ ଟୀକା ନେଇଛନ୍ତି ଆଉ ସଂକ୍ରମଣ ନାହିଁ। ଯେହେତୁ ସଂକ୍ରମଣ ହେଲେ ଟିକେ କମିବ, ଆଉ ଏଇଟାକୁ ହେଲେ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆଉ ଦୋକାନୀମାନେ ହେଲେ ପଞ୍ଚସୂତ୍ର ନିୟମ ପାଳନ କରି ବେପାର ବାଡ଼ି ଚଲେଇଛନ୍ତି, ଯାହା ଦେଖିବାକୁ ମିଳୁଛି।
ନିହାତି ଭାବେ ଆମେ ଆଲୋଚନା କରୁଥିଲୁ ସ୍ୱାତି, ଦୋକାନୀମାନଙ୍କର ମଧ୍ୟ ସେଇ ପ୍ରକାର ଯେଉଁ ପ୍ରତିକ୍ରିୟା ରହିଥିଲା, ସେମାନେ ଏଇ ଯେଉଁ ନୂଆ ନିୟମକୁ ସ୍ୱାଗତ କରିବା ସହିତ ଆସନ୍ତାକାଲିଠାରୁ ଯେହେତୁ ବର୍ତ୍ତମାନ ଗତକାଲିଠାରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିର୍ଦ୍ଦେଶ ପରେ ଆଜିଠାରୁ କାର୍ଯ୍ୟକ୍ରମ ହୋଇଛି ଏବଂ ଆସନ୍ତାକାଲିଠାରୁ ସେମାନେ ପୋଷ୍ଟର ଆଣିବେ। ଯେହେତୁ ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନେ ନିଜ ନିଜ ଯେଉଁ ସାର୍ଟିଫିକେଟ୍ ଅଛି ସେଇ ସାର୍ଟିଫିକେଟ୍ ଦୋକାନ ସମ୍ମୁଖରେ ମାରିବେ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରିବେ ଯେ।
ସମସ୍ତେ ସ୍ୱାଗତ କରିଛନ୍ତି ଏ ନିଷ୍ପତ୍ତିକୁ ଏବଂ ଏ ଦ୍ୱାରା ଗ୍ରାହକମାନେ ମଧ୍ୟ ସଚେତନ ହେବ ବୋଲି ଆଶା ରହିଛି। ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ସଂକ୍ରମଣ କ୍ରମାଗତ ଭାବେ ହ୍ରାସ ପାଉଛି, ତଥାପି ଆମେ ଢିଲା ହେବା ନାହିଁ। ତୃତୀୟ ଲହର ଆସୁ କି ନ ଆସୁ ଆମେ ପ୍ରସ୍ତୁତ ରହିବାକୁ ପଡ଼ିବ। ଏବେ ଆମର ଦୁଇଟି ମୁଖ୍ୟ ଲକ୍ଷ୍ୟ, ଗୋଟିଏ ଟିକାକରଣ ପ୍ରଭାବୀ ଭାବେ କରିବା ଓ ସର୍ଭେଲାନ୍ସକୁ ଜାରି ରଖିବା, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କଟକଣା ଯେତେବେଳେ କୋହଳ ହେଉଛି, ଲୋକେ ନିଜର ଦାୟିତ୍ୱ ମଧ୍ୟ ବୁଝିବା ଦରକାର, ତେଣୁ ସମସ୍ତଙ୍କୁ ଟିକା ନେବାକୁ ସେ ନିବେଦନ କରିଛନ୍ତି। ତୃତୀୟ ଲହରର ପ୍ରଭାବ କ'ଣ ରହିବ ଏବେଠୁ କହିହେବନି। ସବୁ ଭୂତାଣୁର ମ୍ୟୁଟେସନ ହେଉଛି, ତେଣୁ ତା ପାଇଁ ଆଶଙ୍କା ରହୁଛି। ସତର୍କ ନ ରହିଲେ ଦ୍ୱିତୀୟ ଲହରରେ ଯେମିତି ଅସୁବିଧାରେ ପଡ଼ିଲେ, ତୃତୀୟ ଲହରରେ ବି ସେମିତି ଅସୁବିଧାରେ ପଡ଼ିପାରିବା। କିନ୍ତୁ ଆମେ ସମସ୍ତେ ମିଶିକି କାମ କଲେ ଏହାର କିଛି ପ୍ରଭାବ ପଡ଼ିବନି। ସରକାର ଏଥିପାଇଁ ପ୍ରସ୍ତୁତ। ନିର୍ଦ୍ଦିଷ୍ଟ ଭାବେ କୌଣସି ବୟସ ଲୋକଙ୍କୁ ସଂକ୍ରମିତ ହେଉନାହିଁ। ଯେଉଁ ବୟସର ଲୋକ ଟିକା ନେଇନାହାନ୍ତି ସେମାନେ ସଂକ୍ରମିତ ହେଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସଂଖ୍ୟା କମୁଛି, ଆମେ ଆଗରୁ କହି ଆସୁଛୁ, ଏଇଟା କ୍ରମାଗତ ଭାବରେ କରୁଛି, ସେ ଗ୍ରାଜୁଆଲ ପ୍ରୋସେସ୍ କମୁଛି, କମିବ। କିନ୍ତୁ କମିଲା ବୋଲି ଆମେ କମ୍ପ୍ଲାସେଣ୍ଟ ହେଇକି ସବୁ ଯାକ ବନ୍ଦ ବାନ୍ଦ କରିଦେବାନି, ଛାଡ଼ିବା ନାହିଁ। ଆମ ତରଫରୁ ଦୁଇଟି ମେନ୍ ଜିନିଷ, ଆପଣ ଯେଉଁ ଥାର୍ଡ଼ ଫ୍ଲୋର୍ ଥାର୍ଡ଼ ଫେଜ୍ କହୁଛନ୍ତି ଆସିବ, ସେ ଯାହା ହଉ ଆସୁ ନ ଆସୁ, ଆମର ଦୁଇଟା ମେନ୍ ଏମ୍ ହେଲା ଭ୍ୟାକ୍ସିନେସନ୍ ଆମେ ଏଫେକ୍ଟିଭଲି କରିବୁ, ଦୁଇ ନମ୍ବର ଆମର ସର୍ଭେଲାନ୍ସ ଜାରି ରଖିବୁ। ତୃତୀୟ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେତେବେଳେ ମାନେ ଆମର ଯେଉଁ କଟକଣା ସବୁ ଇଜ୍ ହେଉଛି, ସେତେବେଳେ କମ୍ୟୁନିଟିର ଆମକୁ ହେଲ୍ପ ଦରକାର। ଏଇ ତିନିଟି ଜିନିଷ ଯଦି ଠିକ୍ ହେଇକି ରହିବ, ଥାର୍ଡ଼ ଫେଜ୍ ଆସୁ, ଆମର କିଛି ଚିନ୍ତା ନାହିଁ।
ରାଜ୍ୟରେ ଜାରି ରହିଛି ଟିକାକରଣ। ଗତକାଲି 1613 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଥିଲା। ଆଜି ପାଖାପାଖି 1222ଟି କେନ୍ଦ୍ରରେ ଟିକା ଦିଆଯାଇ ଚାଲିଛି। ତେବେ ଗତକାଲି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 3,32,717 ଟିକା ଦିଆଯାଇଛି। ରାଜ୍ୟରେ ଆଜି ସୁଦ୍ଧା 1 କୋଟିରୁ ଅଧିକ ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ 6,98,000 କୋଭିସିଲ୍ଡ ଟିକା ଓ 4,30,000 କୋଭାକ୍ସିନ୍ ଟିକା ମହଜୁଦ ଅଛି। ଆଜି ବି 1,74,460 କୋଭିସିଲ୍ଡ ଟିକା ପହଞ୍ଚିଯିବ। ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାର ପରିବର୍ତ୍ତିତ ଟିକାକରଣ ନୀତି ଲାଗୁ ହେବା ପରେ ଘରୋଇ ହସ୍ପିଟାଲଗୁଡ଼ିକୁ ସର୍ଭିସ ଚାର୍ଜ ନେଇ ଦେଉଥିବା ଟିକାକୁ ବନ୍ଦ କରି ଦିଆଯାଇଛି। ଘରୋଇ ହସ୍ପିଟାଲ ଚାହିଁଲେ ଆଜିଠୁ ସିଧାସଳଖ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଠୁ ଟିକା କିଣିପାରିବେ। ସରକାର ଯେଉଁ ଦର ଧାର୍ଯ୍ୟ କରିଛନ୍ତି ସେହି ଦର ଅନୁଯାୟୀ ଟିକାକରଣ କରିବେ। କୋଭିସିଲ୍ଡ ଟିକା 780 ଟଙ୍କା ଓ କୋଭାକ୍ସିନ୍ 1410 ଟଙ୍କା ରଖାଯାଇଛି। ସେହି ଦର ଅନୁଯାୟୀ ସେମାନେ ଟିକାକରଣ କରିପାରିବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଗତକାଲି ଆମର 1613ଟି ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିଲା, ଯେଉଁଥିରେ କି ଆମେ 3,32,717 ଜଣ ନାଗରିକଙ୍କୁ ଟୀକାକରଣ କରିଥିଲୁ ଏବଂ ଗତକାଲିର ଟୀକାକରଣକୁ ମିଶାଇଲେ ଆମର ରାଜ୍ୟରେ ଆଜି ସୁଦ୍ଧା ଆମେ 1 କୋଟିରୁ ଅଧିକ ନାଗରିକଙ୍କର ଟୀକାକରଣ ଆମେ କରିସାରିଲୁଣି।
ଏବଂ ଏହି ଟୀକାକରଣ କାର୍ଯ୍ୟକ୍ରମ ଏଇ ଯେଉଁ କ୍ୟାମ୍ପେନ୍ ମୋଡ଼ରେ ଚାଲିଛି, ସେ ଆହୁରି ଚାଲୁ ରହିବ। ଆଜି ମଧ୍ୟ ଆମର ଟୀକାକରଣ ଚାଲୁ ରହିଛି। 1250 କେନ୍ଦ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଆହୁରି ଅନ୍ୟ ଟୀକାକରଣ କେନ୍ଦ୍ରରେ ବି ଆମର ଭ୍ୟାକ୍ସିନେସନ୍ ଚାଲିବ ଏବଂ ଆମର ଲକ୍ଷ୍ୟ ରହିଛି ପ୍ରତିଦିନ ଆମେ ଯେମିତି 3 ଲକ୍ଷ ନାଗରିକଙ୍କର ଟୀକାକରଣ ଆମେ କରିବୁ। ଆଜିଠାରୁ ଯଦି ପ୍ରାଇଭେଟ୍ ହସ୍ପିଟାଲ ମାନେ ଚାହିଁବେ, ସେମାନେ ଡାଇରେକ୍ଟଲି ମ୍ୟାନୁଫ୍ୟାକ୍ଚରର ପାଖରୁ ଟୀକା କିଣିବେ, କିଣିକିରି ଟୀକାକରଣ କରିପାରିବେ। ଗଭର୍ଣ୍ଣମେଣ୍ଟ ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ସେଇ ଦର ଅନୁସାରେ ସେମାନେ ଟୀକାକରଣ କରିବେ। କୋଭିସିଲ୍ଡ ଟୀକା ପାଇଁ ଆମର ଅଛି 780 ଟଙ୍କା ଏବଂ କୋଭାକ୍ସିନ୍ 1410 ଟଙ୍କା। ସେ ଦର ହିସାବରେ ସେମାନେ ଟୀକାକରଣ କରିପାରିବେ।
ରାଜ୍ୟରେ କ୍ରମାଗତ କମି ଚାଲିଛି ସଂକ୍ରମଣ ସଂଖ୍ୟା। 3000 ତଳେ ପଜିଟିଭ୍ କେସ୍, ଦିନକରେ 2957 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1698, ଲୋକାଲ କେସ୍ 1259। ଖୋର୍ଦ୍ଧାରୁ ସର୍ବାଧିକ 408, କଟକରୁ 272, ଯାଜପୁରରୁ 260, ବାଲେଶ୍ୱରରୁ 247, ପୁରୀରୁ 219, ଭଦ୍ରକରୁ 192, ନୟାଗଡ଼ରୁ 112, ଅନୁଗୁଳରୁ 110, ରାୟଗଡ଼ାରୁ 63, କୋରାପୁଟରୁ 60, ସୁନ୍ଦରଗଡ଼ରୁ 58, କେନ୍ଦୁଝରରୁ 57, ମାଲକାନଗିରିରୁ 56, କନ୍ଧମାଳରୁ 51, ବୌଦ୍ଧରୁ 47, ନବରଙ୍ଗପୁରରୁ 45, ଢେଙ୍କାନାଳରୁ 42, ବରଗଡ଼ରୁ 41, କଳାହାଣ୍ଡିରୁ 38, ବଲାଙ୍ଗୀରରୁ 37, ସମ୍ବଲପୁରରୁ 28, ସୋନପୁରରୁ 25, ଗଜପତିରୁ 24, ଗଞ୍ଜାମରୁ 18, ଦେବଗଡ଼ ଓ ନୂଆପଡ଼ାରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର କମିବା ସହ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର ବି କମୁଛି। ଆଜି ଟିପିଆର୍ 4.79% ରହିଛି। ୟେଲୋ ଜୋନ୍ ଜିଲ୍ଲା ସଂଖ୍ୟା କମିଥିବା ବେଳେ ଗ୍ରୀନ୍ ଜୋନ୍ ଜିଲ୍ଲା ବଢ଼ିଛି। ଆକ୍ଟିଭ୍ କେସ୍ ଆଧାରରେ ଆଜି ରାଜ୍ୟରେ ରେଡ୍ ଜୋନ୍ରେ 4 ଜିଲ୍ଲା, ୟେଲୋ ଜୋନ୍ରେ 6, ଗ୍ରୀନ୍ ଜୋନ୍ରେ 20 ଜିଲ୍ଲା। ଯାଜପୁର, କଟକ, ଖୋର୍ଦ୍ଧା, ବାଲେଶ୍ୱର ଅଛନ୍ତି ରେଡ୍ ଜୋନ୍ରେ। ରାଜ୍ୟରେ ଆକ୍ଟିଭ୍ କେସ୍ 34,965, ସେଥିରୁ କେବଳ ଖୋର୍ଦ୍ଧାରୁ 5529 ଅଛନ୍ତି। 1000ରୁ 2500 ଆକ୍ଟିଭ୍ କେସ୍ ଥିବା ୟେଲୋ ଜୋନ୍ ଜିଲ୍ଲାରେ ପୁରୀ, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, ଅନୁଗୁଳ, ନୟାଗଡ଼ ଅଛନ୍ତି। ଟିପିଆର୍ ଆଧାରରେ 18 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି, ଯେଉଁଠି ଟେଷ୍ଟ ପଜିଟିଭିଟି ହାର 5%ରୁ କମ୍ ରହିଛି। ରାଜ୍ୟରେ ଆଉ 38 ଜୀବନ ନେଲା କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3671କୁ ବୃଦ୍ଧି। ଖୋର୍ଦ୍ଧାରୁ 6, କଟକ ଓ ବରଗଡ଼ରୁ 5 ଲେଖାଏଁ, ମୟୂରଭଞ୍ଜ ଓ ପୁରୀରୁ 4 ଲେଖାଏଁ, ସମ୍ବଲପୁରରୁ 3, ଜଗତସିଂହପୁର ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, କେନ୍ଦୁଝର, କୋରାପୁଟ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ 50,000 ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। ମୃତ୍ୟୁ ସଂଖ୍ୟା ବି 1500 ତଳକୁ ଖସିଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 1167 ଜୀବନ। ମୃତ୍ୟୁ ସଂଖ୍ୟା 3,89,302। ଦିନକରେ 42,660 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହା ଗତ 3 ମାସରେ ସର୍ବନିମ୍ନ। ମୋଟ ଆକ୍ରାନ୍ତ ସଂଖ୍ୟା 2,99,77,861। ମୋଟ ଆକ୍ଟିଭ୍ କେସ୍ 6,62,521। ଆଉ ଦିନକ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଆଜି ଚମ୍ପକ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଦଇତା ପ୍ରବେଶ ନୀତି। ଆଜିଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ରହିଛି ସ୍ୱତନ୍ତ୍ର ଗୋଷ୍ଠୀଗତ ସେବା। ଆଜି ମଙ୍ଗଳ ଆଳତୀ ପୂର୍ବରୁ ଦଇତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ଆଜି ସନ୍ଧ୍ୟା ଧୂପ ପରେ ବାହୁଟ କଣ୍ଟ ନୀତି ଶେଷ କରାଯିବ। ପରେ କୋଠ ସୁଆଁସିଆ ରତ୍ନବେଦୀରେ ଚାରମାଳ ବାନ୍ଧିବେ। କାଲି ସେନାପଟା ଲାଗି କରାଯିବ। ପରେ ସ୍ନାନ ପୂର୍ଣ୍ଣିମା ନୀତି ଆରମ୍ଭ ହୋଇ ରାତି 12:30ରୁ 1 ଭିତରେ ପହଣ୍ଡି ହେବ। ଜୁନ୍ 20ରୁ ସେବାୟତଙ୍କ କୋଭିଡ ଟେଷ୍ଟ ହୋଇଥିବା ବେଳେ ଗତକାଲିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ଡୋଜ୍ ଟିକାକରଣ। ସ୍ନାନ ମଣ୍ଡପରେ ଲାଗି ହେଉଥିବା 14ଟି ଚାନ୍ଦୁଆକୁ ନିର୍ମାଣ କରିଛନ୍ତି ଦର୍ଜି ସେବାୟତ। ଗତକାଲି ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କର ବିବାହ ହୋଇଥିଲା। ଆଜି ଗୁଆଲି ନୀତି ଚାଲିଛି। କୋଭିଡ କଟକଣାରେ ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା ସମସ୍ତ ନୀତି ପାଇଁ। କାଲି ରାତି 10ଟାରୁ ଜୁନ୍ 25 ଭୋର ଯାଏଁ ଏହାକୁ ବଳବତ୍ତର ରଖାଯାଇଛି। ହାତୀ ବେଶ ପ୍ରସ୍ତୁତି ପାଇଁ ରାଘବ ଦାସ ଗୋପାଳ ମଠ ପକ୍ଷରୁ ବେଶ ପ୍ରସ୍ତୁତ କରାଯାଉଛି। ସୋଲ ଜରି ଜମ୍ବୁରାରେ ହାତୀ ବେଶ, ଗଜାନନ ବେଶ ନିର୍ମାଣରେ ଲାଗିଛନ୍ତି ବେଶ କାରିଗର।
ସେବକ ପ୍ରିୟ ଠାକୁର ହେଉଛନ୍ତି କାଳିଆ ସାଆନ୍ତ ତାଙ୍କ ସେବାରେ କେତେ ଯେ ସେବକ ଲାଗିଛନ୍ତି ତାର ତାରତମ୍ୟ ନାହିଁ। କିନ୍ତୁ ଦେଖିବା କି ମହାପ୍ରଭୁଙ୍କୁ ସୁନ୍ଦର କରିବା ପାଇଁ ଯେଉଁ ବେଶ ହୋଇଥାଏ, ସେଥିପାଇଁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶ ବା ହାତୀ ବେଶ କରାଯାଏ ଏବଂ ପରମ୍ପରା ଅନୁସାରେ ଏହି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ପକ୍ଷରୁ ଏ ବେଶର ପ୍ରସ୍ତୁତି ଚାଲିଛି। କାରଣ ଏହି କାରିଗରମାନେ ଅତି ସୁନ୍ଦର ଭାବରେ ବେଶ କରିଥାନ୍ତି, ଯେଉଁଥିରେ ମହାପ୍ରଭୁ ଅତି ସୁନ୍ଦର ଭାବରେ ସ୍ନାନ ବେଦୀରେ ଦର୍ଶନ ଦେଇଥାନ୍ତି। ଖାଲି ଏତିକି ନୁହେଁ, ଏଠି ମଧ୍ୟ ଟାହିଆ ମଧ୍ୟ ଯାଇଥାଏ। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ସେମାନେ ନିମଗ୍ନ ହୋଇ ବେଶରେ ଲାଗିଛନ୍ତି। ତ ଆମ ସହିତ ବେଶ କାରିଗର ବସନ୍ତ କୁମାର ରଣା ଅଛନ୍ତି। ଆମେ ଯଦି କହିବା, ଏଇ ଯେଉଁ ବେଶ ତିଆରି ଚାଲିଛି କେବେଠୁ ତିଆରି ହେଇଥାଏ, ପ୍ରାୟ କେତୋଟି ଜିନିଷ ଆଦିରେ ଲଗାଯାଇଥାଏ ଏଇ ବେଶରେ? କାରଣ ହାଣ୍ଡିଠୁ ଆରମ୍ଭ କରି ଅନେକ ଜିନିଷ ରହିଥାଏ, ଆଉ କିଭଳି ଆଉ କାମ କରିଥାନ୍ତି ଆପଣ?
ଜୟ ଜଗନ୍ନାଥ। ଏଇ ଭେଷ ହେଉଛି ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ସେଇଦିନ ଶୁଭ ଅନୁକୂଳ କରାଯାଏ ଏବଂ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରେ ଦୁଇଟି ମଠରେ ଆମେ ଯାଇକରି ସେଠି ଶୁଭ ଅନୁକୂଳ କରିଥାଉ। ତାପରେ କଦଳୀ ପଟରେ ଆମେ ବୁଣିକିରି ତରାସ, ଚନ୍ଦ୍ରସୂର୍ଯ୍ୟ, ଥୋଡ଼, କାନ, କରପଲବ, ଆଡ଼କାନି, ଆଉ ଏଇ ଛୋଟ ବଡ଼ ଡାଳି ଏସବୁ ଆମେ ବୁଣିକିରି ଆମେ ଡିଜାଇନ ମଧ୍ୟ କରିଥାଉ। ମହାପ୍ରଭୁଙ୍କର ଏଇଟା ବଡ଼ ଦୁର୍ଲଭ ବେଶ, ବିରାଟ ବଡ଼ ବେଶ କହିବାକୁ ହେଲେ ଏଇଟା ରତ୍ନ ସିଂହାସନ କେବେ ଏଇଟା ହେଇପାରିବନି, ଯେହେତୁ ସ୍ନାନ ମଣ୍ଡପ ଯେତିକି ବଡ଼ ଜାଗା ସେ ଏରିଆ ପୁରା ମାଡ଼ି ବସିବ, ଯେମିତି ଯେଡ଼େ ବଡ଼ ବେଶ ସିଏ। ସେଥିପାଇଁକା ଆମେ ସିଂହଙ୍କର ଲାଗିବା ପାଇଁକା ଯେଉଁ ଖୁସି, ଯେଉଁ ଅନୁଭବ, ଯେଉଁ ଆନନ୍ଦ ଆମକୁ ଲାଗୁଛି ମହାପ୍ରଭୁଙ୍କ ବେଶ କରିବା ପାଇଁକା, ସେଥିରେ ମଠ ଆମେ ଯାହା ବି ଦିଅନ୍ତି ସେଥିରେ ଆମେ ଖୁସିରେ ଏଇଟା ଗ୍ରହଣ କରିଥାଉ।
ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଯେ ସେ କାର୍ଯ୍ୟ ଗୁଡ଼ିକ ସଠିକ ସମୟରେ ଆଉ ସଠିକ ଭାବରେ ହେଇ ଚାଲିଛି, ସେଇଟା ମହାପ୍ରଭୁଙ୍କର ଚରଣ ତଳେ ନିମ୍ରତ ଅନୁରୋଧ ଯେ କି ପ୍ରଭୁ କାଲି ଗଲେ ପରଦିନ କେମିତି ଆପଣଙ୍କର ଶ୍ରୀଅଙ୍ଗରେ ଏଇ ଜିନିଷ ଲାଗି ହେଇଯାଉ। ଯେ କି ଟାହିଆ ବର୍ତ୍ତମାନ ତ ବାଉଁଶ ଫାଉଁଶ କଟାକଟି ସରିଲାଣି। ତାଙ୍କ କ'ଣ କି ପ୍ରତ୍ୟେକ ଏଇ ଜିନିଷ ଗୁଡ଼ିକର ପ୍ରତ୍ୟେକ ଦିନ ଥାଏ। ତ ଆଜି କାରଣ କଞ୍ଚା ବାଉଁଶରେ ହେବ, ତ ଆଜି ଟାହିଆ ବନ୍ଧା ଆରମ୍ଭ ହେବ, କାଲି ଜିନିଷ ଲଗିଆ ହେବ, ରାତି 1ରେ, ପରଦିନ ରାତି 1ରେ ଶ୍ରୀମନ୍ଦିର ବିଜୟ ହେବ, ଯେହେତୁ ପହଣ୍ଡି ବିଜୟ ହେବେ ମହାପ୍ରଭୁ।
ତ ମନରେ ଅଛି ଆଶା ଭରସା ଅଛି ଏବଂ ଯେମିତି ବେଶ କାରିଗରୀ କହୁଥିଲେ ସେମାନେ ବେଶ କରୁଛନ୍ତି, କିନ୍ତୁ ସିଏ ବି ମଧ୍ୟ ଜଣେ ଭକ୍ତ। ଯେତେବେଳେ ମହାପ୍ରଭୁଙ୍କୁ ଏ ଲାଗି ହେଇଥାଏ, ଖାଲି ମହାପ୍ରଭୁଙ୍କର ଏଇ ଗଜାନନ ବା ହାତୀ ବେଶ ନୁହେଁ, ଟାହିଆ ମଧ୍ୟ ଦେଇଥାନ୍ତି। ଅତି ସୁନ୍ଦର ଭାବେ ମହାପ୍ରଭୁ ଝଲସିଥାନ୍ତି ଏବଂ ସାରା ବିଶ୍ୱବାସୀ ମଧ୍ୟ ଦେଖିଥାନ୍ତି। ତ ନିଶ୍ଚିତ ଭାବେ ସେଇ ବେଶ କାରିଗର ମଧ୍ୟ ଆଶା କରିଛନ୍ତି କି ବିନା ଭକ୍ତରେ ହେଲେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ଏଇ ବେଶ ଦେଖି ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ସେମାନେ ମଧ୍ୟ ବେଶ ଆତ୍ମତୃପ୍ତି ଅନୁଭବ କରୁଛନ୍ତି। ସେବକ।
ବରଗଡ଼ ମାଟିରେ ଥାଇଲାଣ୍ଡ ଆମ୍ବ କଥାଟା ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ବି ଏଭଳି ସଫଳ କରି ଦେଖାଇଛନ୍ତି ବରଗଡ଼ ପଦ୍ମପୁର ବ୍ଲକ ଜାମଖାଇର ଯୁବ ଚାଷୀ କମ୍ବପାଣି ବିଶ୍ୱାଳ, ଯାହାର ନାଁ ହେଉଛି ରେଡ୍ ମ୍ୟାଙ୍ଗୋ ବା ଥାଇ 7 ଗୁଆଭା। ଖାଲି ଏହି ଦୁଇଟି ଆମ୍ବ ନୁହଁ, ନିଜ 12 ଏକର ଜମିରେ 800 ଆମ୍ବ ଏବଂ 500 ପିଜୁଳି ଗଛ ଲଗାଇ ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଏହାସହ କରୋନା ମହାମାରୀ ବେଳେ ବେକାର ଯୁବକ ଯୁବତୀଙ୍କୁ କରିଛନ୍ତି ସ୍ୱାବଲମ୍ବୀ। ଆସନ୍ତୁ ଦେଖିବା ବରଗଡ଼ରୁ ଏ ରିପୋର୍ଟ।
ଯୁବଚାଷୀଙ୍କ ନିଆରା ଉଦ୍ୟମ, ଫଳ ଚାଷରେ ସମର୍ପିତ ସାରା ପରିବାର। ବରଗଡ଼ ମାଟିରେ ଫଳାଇଛନ୍ତି ଥାଇଲାଣ୍ଡର ରେଡ୍ ମ୍ୟାଙ୍ଗୋ ଓ ଥାଇ 7 ଗୁଆଭା। ନିଜ ଚାଷ ଜମିରେ ବିଦେଶୀ ଆମ୍ବ ଓ ପିଜୁଳି ଚାଷକୁ ସଫଳ କରି ସମଗ୍ର ରାଜ୍ୟ ଓ ଜିଲ୍ଲା ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜାମଖାଏର ସେହି ଚାଷୀ କମ୍ବୁପାଣି ବିଶ୍ୱାଳ। ନିଜ 12 ଏକର ଜମିରେ ଲଗାଇଛନ୍ତି 800 ଆମ୍ବ ଗଛ ଓ 500 ପିଜୁଳି ଗଛ। ନିଜେ ସ୍ୱାବଲମ୍ବୀ ହେବା ସହ କରୋନା ଲକଡାଉନ ସମୟରେ ଗାଁର 15 ଜଣ ଯୁବକଙ୍କୁ କରିଛନ୍ତି ରୋଜଗାରକ୍ଷମ। ନିଆରା ଆମ୍ବ ଚାଷ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ସମ୍ମାନିତ। ତେବେ ବରଗଡ଼ ଜିଲ୍ଲାରେ ଆମ୍ବ ବଜାର ବ୍ୟବସ୍ଥା ନଥିବାରୁ ଚାଷୀମାନେ ନିରାଶ ହେଉଥିବା ସେ କହିଛନ୍ତି।
ଥାଇଲାଣ୍ଡ ଆମ ଏବେ ଆଜ୍ଞା 2-3 ବର୍ଷ ହେଉଛି ଥାଇଲାଣ୍ଡ ଆମଟା।
ସକ୍ସେସ୍ ହେଇଛି?
ହଁ, ଏକଦମ ସକ୍ସେସ୍ ହେଇଛି। ଲାଲ ତାର କଲରଟା ବହୁତ ଲାଲ। ଆଉ ଥାଇଲାଣ୍ଡ ପିଜୁଳି ବି 3 ବର୍ଷ ହେଲା ଆରମ୍ଭ ହେଲାଣି। ଏଠାରେ ଦଶହରୀ, ଲାଙ୍ଗରା, ଆମ୍ରପଲ୍ଲୀ, ତୋତାପଲ୍ଲୀ, ଏମିତି ବହୁତ ପ୍ରାୟ 15-20 କିସମର ଆମ୍ବ ଅଛି।
କରୋନା ଲକଡାଉନ୍ ଯେତେବେଳେ ଘରେ ବସି ରହୁଥିଲୁ, ଆମର ଗାଁର ଗୋଟେ ଚାଷୀ କମପାଣି ବିଶ୍ୱାଳ, ସେ ଆମ ଚାଷ କରିଛନ୍ ଆଉ ମାଏ ଚାଷ କରିଛନ୍ ବୋଇଲେ ସେଥିପାଇଁ ଆମେ ରୋଜଗାର ପାଇପାରୁଛୁ, ଆମକୁ ସେ ଦୁଇ ପଇସା ଦେଇପାରୁଛନ୍ ଆଉ 10-15 ଜଣ ପିଲା ଆମେ କାମ କରୁଛୁ ଡେଲି।
ନିଜ ଜମିରେ ଆମ୍ବ ଚାଷ ପାଇଁ ପ୍ରଥମେ ସହଯୋଗର ହାତ ବଢ଼ାଇଥିଲା ଜିଲ୍ଲା କୃଷି ଉଦ୍ୟାନ ବିଭାଗ। ଏହାପରେ ସେ ଆଉ ପଛକୁ ଚାହିଁ ନାହାନ୍ତି। ଆମ୍ବ ଚାଷରୁ ବର୍ଷକୁ ପ୍ରାୟ 8 ଲକ୍ଷ ଟଙ୍କା ରୋଜଗାର ହେଉଥିବା ବେଳେ ବିକ୍ରି ପାଇଁ ପ୍ରାୟ ବାହାର ରାଜ୍ୟକୁ ଯାଇଥାଏ। ତେବେ ଲକଡାଉନ ଯୋଗୁଁ ଗତ 2 ବର୍ଷ ହେଲା ଚାଷୀ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି।
ଆମ୍ବ ଚାଷ ଏଇଟା 10-11 ଏକରରେ ଆମେ ଆମ୍ବ ଚାଷ ଲଗେଇଛୁଁ। ସେଟା ମୋ ବାପା ଲଗେଇଥିଲେ, ହେଇଗଲାନ 20 ବର୍ଷ ଖଣ୍ଡେ। ତ ଆମେ ତାର ପଢ଼ାପଢ଼ି ସରିଲା କି ଆମେ ସେ ଚାଷ କାମରେ ଆମ୍ବ ବଗିଚା ଦେଖିକି ଲାଗଲୁ। ଆଉ ସେତ୍କି ଦିନ ହେଲେ ଆମର ପରିବାର ସଭେ ଲାଗିଛୁଁ ଏଇ ତିନି ଚାରି ମାନେ ଆମ୍ରେ।
ଆଗରୁ ମୋର ବାପା ଏଇ ଚାଷବାସ ଯେନ୍ଟାକି କରିଯାଉଥିଲେ, ସେଟାକେ ଆମେ ସବୁ ଦେଖି ଦେଖି କରି ଇହାଦେ ନୂଆ ନୂଆ ଯେନ୍ ଟେକ୍ନିକ୍ର ଚାଷକେ ତାମାନେ ଆମେ ଚାଷ କରିଛୁଁ, ତାମାନେ ଯେନ୍ଟାକି ଥାଇଲାଣ୍ଡ ରେଡ୍ ମ୍ୟାଙ୍ଗୋ ହେଲା ଆଉ ଥାଇଲାଣ୍ଡ ପିଜୁଲି।
ଏ ବର୍ଷ କରୋନା ମାଡ଼ ଏବଂ ଲକଡାଉନ ଯୋଗୁଁ ଆମ୍ବ ଚାଷ ଠିକ୍ ଭାବେ ବିକ୍ରି ହୋଇପାରିନାହିଁ, ଯଦ୍ୱାରା ଚାଷୀମାନେ କ୍ଷତି ସହ୍ୟ କରିଛନ୍ତି। ଯଦି ସରକାର ଆମ୍ବ ଚାଷ ପାଇଁ ମଣ୍ଡି କରନ୍ତେ ଏବଂ ମାର୍କେଟିଂ ସୁବିଧା କରନ୍ତେ, ତେବେ ଚାଷୀଙ୍କ ସହ ଶ୍ରମିକମାନେ ମଧ୍ୟ ବେଶ ଦୁଇ ପଇସା ଲାଭ ପାଇପାରିବେ ବୋଲି ମତ ଦେଇଛନ୍ତି। ବରଗଡ଼ ଜିଲ୍ଲା ଜାମଖେଡ଼ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ହସିଲେ ଶ୍ରମିକ, ଲକଡାଉନ ବେଳେ ମିଳିଲା କାମ। ଗତ 2 ମାସ ହେଲାଣି କରୋନା କଟକଣା ଯୋଗୁଁ କାମ ଦାମ, ବେପାର ବଣିଜ ସବୁକିଛି ବନ୍ଦ ଥିଲା। କିନ୍ତୁ ଏବେ ସରକାରୀ ଯୋଜନାରେ ଗାଁରେ ରାସ୍ତା କାମ ଚାଲିବାରୁ ମିଳିଛି କାମ କରିବାର ସୁଯୋଗ, ହାତକୁ ଆସିଛି ଦି ପଇସା। ଆଉ ଖୁସି ହୋଇଛନ୍ତି ରାଜଧାନୀ ଉପକଣ୍ଠର ଇଟିପୁର ଗାଁ ଲୋକେ।
ମୁଣ୍ଡରେ ଠେକା, ହାତରେ କୋଦାଳ, ଗଇନ୍ତି ଓ ଝୁଡ଼ି, ସଭିଏ ଲାଗିପଡ଼ିଛନ୍ତି କାମରେ। କରୋନା କାଳରେ ମିଳିଛି କାମ, ଶ୍ରମିକଙ୍କ ମୁହଁରେ ହସ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠ ଇଟିପୁର ପଞ୍ଚାୟତର। ଗାଁରୁ ଗଙ୍ଗୁଆ କେନାଲକୁ ଯିବା ପାଇଁ ରାସ୍ତା ନଥିଲା। କିଛି ବାଟ ଢଳେଇ ରାସ୍ତା, ବାକି ରାସ୍ତା ସଂକୀର୍ଣ୍ଣ। ସରପଞ୍ଚଙ୍କ ସହ ମିଶି ଗ୍ରାମବାସୀ ରାସ୍ତାରୁ ଜବରଦଖଲ ହଟାଇବା ପରେ ଆରମ୍ଭ ହୋଇଛି ରାସ୍ତା ନିର୍ମାଣ। MGNREGS ଯୋଜନାରେ ଇଟାପୁର ଗାଁର ଲୋକଙ୍କୁ ମିଳିଛି କାମ।
ଏଇଟା ତ NRGSରେ କାମ ଚାଲିଛି। ଆଉ ଯେଉଁ କରୋନା ଟାଇମ୍ରେ ଲୋକ ଯେଉଁ ବେକାର ହେଇ ବସିଥିଲେ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆସିଛି, ସେମାନେ ଲୋକ କିଛିଟା ରୋଜଗାର କରିପାରିବେ। ଏବଂ ଏଠାରେ ତ ରାସ୍ତା ନଥିଲା, ଏବେ ରାସ୍ତା ପ୍ରଶସ୍ତକରଣ ହେଇଯାଉଛି। ଆଉ ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ସେମାନେ ସେ ଲୋକମାନଙ୍କୁ ଯେଉଁ ବେକାରରେ ବସିଥିଲେ, ସେମାନଙ୍କୁ କିଛିଟା ରୋଜଗାର କରିବାର କ୍ଷମତା ଦେଇଛନ୍ତି।
ସରପଞ୍ଚ ବାବୁ କହିଲେ ଗୋଟେ ଭଲ କାମ ଆସିଛି, ସମସ୍ତେ କାହିଁ ବସିବ, ଯାଇ 4 ଘଣ୍ଟା କାମ କଲେ ଟଙ୍କା 265 ଲେଖା ପାଇବ, ଆପଣ ଚାଲନ୍ତୁ। ଆମେ ଭାରି ଆନନ୍ଦ ଖୁସି ଆଜ୍ଞା, ଭାରି ଚଳିବା ପାଇଁ ଅସୁବିଧା ହେଉଥିଲା, ଯେତେବେଳେ ଏଭଳିଆ ସୁବିଧା ମିଳିଲା ଲୋକମାନେ ଆସିକି ଲାଗିଛୁ ଆଜ୍ଞା।
ଆଜକୁ ପ୍ରାୟ ବର୍ଷ ଦେଢ଼ ବର୍ଷ ହେଲା କରୋନା ମାଡ଼ରେ ତ ଆଜ୍ଞା ସବୁ ବନ୍ଦ, ଆଉ ଘରେ ବସିଥିଲୁ। ଗୋଟେ ସରପଞ୍ଚଙ୍କ ଜରିଆରେ ଗୋଟେ କାମ ଗୋଟେ ଆସିଲା ଆମ ଜବ୍ କାର୍ଡ଼ ମାଧ୍ୟମରେ। ଆମେ ଘରେ ବସିଥିଲୁ, ସରପଞ୍ଚ ମହୋଦୟ ଡାକିଲେ, କହିଲେ ଘରେ କାହିଁ ବସିଛ, ଆସ, ଆଉ କିଛି କାମ ଅଛି, ତମେ କାମ କରିବ। ତେଣୁକରି ଆମେ ଯେତେବେଳେ କାମ କଥା ଶୁଣିଲୁ ଟିକେ ଖୁସି ଲାଗିଲା ଆଜ୍ଞା। ଆଉ କ'ଣ କରିବା ଆଜ୍ଞା, ଗରିବ ଲୋକ ନଗଲେ ନ ଚଳେ।
ରାସ୍ତା କାମ କରୁଥିବା ଏମାନଙ୍କ ଭିତରେ ସମସ୍ତେ ଦିନମଜୁରିଆ ନୁହନ୍ତି। କିଛି ଲୋକ ଛୋଟମୋଟ ବ୍ୟବସାୟ କରୁଛନ୍ତି। ଧଉଳି ପାହାଡ଼ ଉପରେ ଦୋକାନ ଦେଇ ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ କରୋନା ଯୋଗୁଁ ପର୍ଯ୍ୟଟକ ଆସୁନାହାନ୍ତି କି ବେପାର ହେଉନି। ତେଣୁ ବାଧ୍ୟ ହୋଇ ଏସବୁ ଲୋକ କାମ କରୁଛନ୍ତି। ଜବ୍ କାର୍ଡ ଥିବାରୁ ସରକାରୀ ଯୋଜନାରେ କାମ କରି ଦି ପଇସା ପାଉଛନ୍ତି।
ଏ ସରପଞ୍ଚ ଭଲ କରୁଛି, କିଛି ନଥିଲା ଏ ରୋଡ଼ ସବୁ କରୁଛି। ଏ ଯିବ ଗଙ୍ଗାବନ୍ଧୁ, ଏ ରୋଡ଼ଟା ଲାଗିବ, ସେ ରୋଡ଼ ଦେହରେ ଏ ରୋଡ଼ ମିଶିବ, ଭଲ ସୁବିଧା ହେବ।
ଏମିତି ଗଳି କନ୍ଦିରେ ଯାଉଥିଲୁ, ଏତିକି କାଦୁଅ ଥିଲା। ବର୍ତ୍ତମାନ ଏ ରାସ୍ତାଟା ହେଇଗଲା, ଆମ ବି ସୁବିଧା, ଆମ ପିଲାମାନଙ୍କ ବି ସୁବିଧା। ଆମେ ବୁଢ଼ା ଲୋକ ଖର୍ଚ୍ଚ କରିବାକୁ ପାଉନଥିଲୁ, ଖାଇବାକୁ ପାଉନଥିଲୁ, ଜମିବାଡ଼ି ଆମର ନାହିଁ। ଏ ଜବ୍ କାର୍ଡ଼ରେ କାମ କଲେ ଆମକୁ ପଇସା ଦେଉଛନ୍ତି ସରପଞ୍ଚ।
5 ଲକ୍ଷ ଟଙ୍କା ବ୍ୟୟରେ ଚାଲିଛି ରାସ୍ତା କାମ। ରାସ୍ତା କାମ ସୁରୁଖୁରୁରେ ସରିଲେ ଆଗକୁ ଅଧିକ ପ୍ରକଳ୍ପ ହାତକୁ ନିଆଯିବ। ପଞ୍ଚାୟତ ଲୋକେ କାମଧନ୍ଦାର ସୁଯୋଗ ପାଇବେ ବୋଲି କହିଛନ୍ତି ସରପଞ୍ଚ। ଭୁବନେଶ୍ୱର ଉପକଣ୍ଠରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ, ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏ କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ ଚଳାଇଛି, ଯାହାର ନାଁ ସଞ୍ଜୀବନୀ ଅ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।
टीका लगा जरा टीका लगा, जब अपनी बारी आए टीका लगा। होए जो ढाल सी है वो कमाल सी है, संजीवनी आई लगा ओ जरा टीका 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 टीका। लगाया क्या?